ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର ବୈଷ୍ଣୋଦେବୀ ପୀଠ। ଆପଣ ଦେଖିପାରୁଥିବେ ପୁରା ଆକ୍ଚୁଆଲି ପାହାଡ଼ ସାଇଡ଼୍ରେ ଚାରିପଟ ପୁରା ସଫା ହେଇଯାଇଛି। କାମ ବହୁତ ସ୍ପିଡ଼ରେ ହୋଇ ଚାଲିଛି। ଆପଣ ଯେତେବେଳେ ଆସିବେ ଟୋଟାଲ୍ ଆପଣ ଭଲ ରାସ୍ତା ହିଁ ପଡ଼ିବ, ମାନେ କଂକ୍ରିଟ୍ ରୋଡ଼, ସିମେଣ୍ଟ ରୋଡ଼ ଦେଇକି ଆସିବେ, ଭଲ ରାସ୍ତା, କିଛି ରାସ୍ତା ଖରାପ ନାହିଁ। କିନ୍ତୁ ମନ୍ଦିରରୁ ମାତ୍ର 300 ମିଟରରେ ଆପଣଙ୍କୁ ମାଟି ରୋଡ଼ ଦେଖିବାକୁ ପଡ଼ିବ, କାରଣ ସେତେବେଳେ କାମ ବର୍ତ୍ତମାନ ତିଆରି ଚାଲିଛି କଣ୍ଟିନ୍ୟୁ। ସୋ ସେଇ 300 ମିଟର ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ ଆସିବାରେ, ନହେଲେ ପୁରା ଏ କ୍ଲାସ୍ ଜାଗା। ତ ଏବେ ତ ଆମେ ଯିବା ମନ୍ଦିରକୁ, ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଲାଇଭ୍ରେ ତ କଣ୍ଟିନ୍ୟୁ ରୁହନ୍ତୁ, ଆସନ୍ତୁ ଯିବା। ଭାଇ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଚାରିପଟ ପୁରା ପାହାଡ଼ ଏରିଆ, ଆଉ 300 ମିଟର ଆପଣଙ୍କୁ ରାସ୍ତାଟି ତିଆରି ତ କରିବାକୁ ପଡ଼ିବ, ମାନେ ଚାଲିଛି। ଆଉ ଆମେ ଏଇନେ ପଚାରିଲୁ, ଆମେ ଜାଣିପାରିଲୁ କି ମନ୍ଦିର ଏଇନେ ପୂଜା ଆରମ୍ଭ ହେଇନି, ପୂଜା ଆରମ୍ଭ ହେଲା ବେଳକୁ 12ଟା 1 ହେଇଯିବ। କିନ୍ତୁ ଆମେ ତ ଆସିଛୁ ହେରି, ଆଉ ଏବେ ବି ଖୋଲା ହେଇନି ମନ୍ଦିର, ମାନେ ଯେଉଁ କହନ୍ତି ଯେଉଁ ଦ୍ୱାର ଖୋଲା ହେଇନି। ଫିର୍ ବି ଆମେ ଆସିଛୁ, ମାନେ ଆମେ ଅପେକ୍ଷା କରିବୁ ଟିକେ, ପ୍ରଭୁଙ୍କ ଦର୍ଶନ, ମାଆକୁ ଦର୍ଶନ କରିବୁ। ତ ଆମ ସହିତ ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣ ମନ୍ଦିରଟା ଏଇଠି ଏ ପଛପଟେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା ମନ୍ଦିରକୁ। ଆପଣ ବ୍ୟାକ୍ କ୍ୟାମେରା ମୁଁ ଦେଖୁଛି, ଆପଣଙ୍କୁ I think ଦେଖାଯିବ ମନ୍ଦିରଟି ଉପରେ ଅଛି, ପାହାଡ଼ ଉପରେ। ଦେଖିପାରୁଥିବେ ସେଇଠି ମନ୍ଦିରଟି ଦେଖାଯାଉଛି। ଆମେ ସେଇଠିକି ହିଁ ଚାଲିକି ଯିବା। 300 ମିଟର ପୂର୍ବରୁ ଆପଣଙ୍କ ରାସ୍ତା ଟିକେ ଖରାପ ପଡ଼ିବ। ଆଉ ମନ୍ଦିରର 100 ୟା 150 ମିଟରରୁ ଆପଣଙ୍କର ପାର୍କିଂ ପାଇଁ ସୁବିଧା ସବୁ ଅଛି। ଗାଡ଼ି ଚାରି ଚକିଆ ହେଉ, ଦୁଇ ଚକିଆ ହେଉ, ବାଇକ୍, କାର୍ ସବୁ ପାର୍କ କରିପାରିବେ। ଆଉ ସେଇଠୁ ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ। ଅବିକା ରାସ୍ତାରେ ନର୍ମାଲ୍ ଡଷ୍ଟ ଯେଉଁ ଆମର ରଖନ୍ତି ତାକୁ ପକେଇକି ରାସ୍ତା ତିଆରି ହେଇଛି। ବହୁତ ଶୀଘ୍ର କାମ ଚାଲିଛି, ବହୁତ ଜଲ୍ଦି ରାସ୍ତା ବି ହେଇଯିବ, କିଛି ଅସୁବିଧା ନାହିଁ। I think ଆପଣମାନେ ଆଇଲା ବେଳକୁ ରାସ୍ତା ହେଇଯାଇଥାଇପାରେ। ତ ଚାଲନ୍ତୁ ଯିବା। ସବୁ ମୂର୍ତ୍ତି ଫୂର୍ତ୍ତି କଭର୍ ହେଇକି ଅଛି, କାହିଁକିନା ପ୍ରତିଷ୍ଠା ହେବ ଆଜି, ତ ଆଜି ସବୁ ଖୋଲାଖୋଲି ହେବ। ଆପଣ ରାସ୍ତା ଦେଖିପାରିବେ, ପୁରା ପାହାଡ଼ ରାସ୍ତା ଭାଇ, ପୁରା ପାହାଡ଼। ଆପଣ ପାହାଡ଼ ଚଢ଼ିବେ, ପୁରା ପାହାଡ଼ ଉପରେ ଚଢ଼ି ଚଢ଼ି ଆପଣ ଯିବେ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଦେଖିପାରୁଥିବେ ଭିଡ଼ିଓରେ, ଭିଡ଼ିଓ ସୁଟ୍ କଲାବେଳେ ଏଇଆ ହିଁ ଅସୁବିଧା ହୁଏ ଗୋଟେ, ଖାସ କରି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ସବୁ, ଲୋକ ଯେଉଁ ଅନେଇବେ। ନୂଆ ନୂଆ ତ ଲାଜ ଲାଗେ, ଏବେ ବେଲଜିଆ ହେଇଗଲେଣି ମୁଁ, ଆଉ ଲାଜ ଲାଗୁନି। ନୂଆ ନୂଆ କ୍ୟାମେରା ଧରିଲା ବେଳକୁ ଲାଜ ଲାଗୁଥିବ, ଅନେଇବେ ଯେତେବେଳେ। କୋଲେଷ୍ଟ୍ରଲ୍ ବଢ଼ିଗଲାଣି, ମୋଟା ହେଇଗଲେଣି, ପୁରା ଫୁଲିଗଲେଣି ଗୋଲ। ଆଉ ଏଠି ଦେଖିପାରୁଥିବେ, ମୋ ସହିତ ଅଛନ୍ତି ଆମ ଭାଇ। ଭାଇ, କେମିତି ଲାଗୁଛି?
କଷ୍ଟ ତ ହେଉଛି, ଇଚ୍ଛା ଅଛି ମାଆଙ୍କର ଦର୍ଶନ କରିବା, ସେଥିପାଇଁ।
ଚାଲନ୍ତୁ ଦର୍ଶନ କରିବା। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ।
ପୁଅ, ଗାଡ଼ି ଟିକେ ତଳେ ରଖ, ଆମେ ଏଇଟା ଶୁଖିଯା ପୁଅ। ଦିଟା ଟଏଲେଟ୍ କୁହାଯାଇଛି ସଫା କରିବାକୁ କହିଲେ ଦେଖିବ। ଆଜ୍ଞା, ଏ ଯୋଉ ଟଏଲେଟ୍ ସଫା କରିବା ଯୋଉ ସୁଇପର ସେ ସବୁ ଆସିଯାଇଛନ୍ତି, କରିଦେଇଛନ୍ତି ଦିଟାକ ଟଏଲେଟ୍ ସଫା ତାଙ୍କର। ସେଟା କିଏ କାହା ଦାୟିତ୍ୱରେ?
ତ ଭାଇ, ଏଠି ତଳେ ଯଜ୍ଞ ହେଉଛି।
ଆଗ୍ନେୟं सर्वदेवानां ଧୂପୟୋ ପ୍ରତିଗୃହ୍ୟତାं। ପୂର୍ବସ୍ୟ ସୂର୍ଯ୍ୟନାରାୟଣାୟ ନମଃ। ଧୂପं ସମର୍ପୟାମି। ଧୂପମୁଦ୍ରାं
ଅଛି।
ॐ ब्रह्मादिव्यौ नागवल्ली नरेजितौ इणामिचूर्णसंयुक्तौ ताम्बूलो प्रतिगृह्यतां। पुरुषसूर्यनारायणाय नमः। मुखभासंदया ताम्बूलो ताम्बूलमन्त्रां पत्रस्य जलधारां दत्त्वा पुष्पं सम्परीय मघवस्त्रं मदर्शे गन्धेन गृहशिवदाय। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। सूर्यनारायणाय नमः। ऋतुफलं समर्पयामि। मुद्रां प्रदृश्य जलधारां दत्त्वा पुष्पं सम्प्रज्ञामि। वस्त्रं गन्धेन गृहसेवदाय। ऐशान्यकोणे त्रिकोणमण्डलं विलिख्य तेजस्कराय नमः। गन्धपुष्पाणि सम्परीय तेजस्कराय चन्दनैवेद्यं स्वाहा।
ଚପଲ।
नीराञ्जनौ।
ଖୋଲା ହେଇନି।
ସେଇ ବ୍ରାଞ୍ଚରେ ଦେଇଗଲେଣି ତାଙ୍କର ଇଏ ଯେଉଁ ସତ୍ୟ ଭାଇ, ତାଙ୍କ ବଦଳରେ ତାର ପାଖ ଲୋକେସନ୍ ଗାଁର ସିଏ ଯେଉଁ ଫାଇଲ୍ଟା ସିଏ ଅନ୍ୟ ଗାଁ ଇଏରେ ହେବ।
ହ୍ୟାଲୋ ମ୍ୟାମ୍, ନମସ୍କାର। ମ୍ୟାମ୍, ଆମର ମାଆଙ୍କର ଯେଉଁ ଏଠି ସ୍ଥାପନ ହେଲେ, କେମିତି କ'ଣ ତା'ର ପଛରେ ଥିବା ରହସ୍ୟ, ମନ୍ଦିରରେ ଥିବା ଅଲୌକିକତା କି କେମିତି ମା ଏଠି ବିରାଜ କଲେ, କେମିତି ତା ବିଷୟରେ ଟିକେ ଆମ ଭିଉର୍ସକୁ ଜଣାଇ ପାରିବେ କି?
ଜୟ ମାତା ଦି। ଆକ୍ଚୁଆଲି ମାଆଙ୍କର ନୟାଗଡ଼ର ଯେଉଁ ବୈଷ୍ଣୋଦେବୀଙ୍କ ମନ୍ଦିରଟି ହେଉଛି, ସେଇଟା ପାଇଁ ଜଗତଜନନୀ, ସେଇଟା ମାଆଙ୍କର କୃପା ଆମ ଉପରେ କି ମୋ ମାମାଙ୍କୁ ପ୍ରଥମେ ହେଲା ସ୍ୱପ୍ନାଦେଶ ହେଇଥିଲା। ଆମ ଘରେ ତ ମାଆଙ୍କର ପୂଜା ହୁଏ। ମାମାଙ୍କୁ ସ୍ୱପ୍ନାଦେଶ ହେଲା ପରେ ସିଏ ତ ମା ତ ତ୍ରିକୁଟା ବାସିନୀ, ସିଏ ପାହାଡ଼ ତ ପାହାଡ଼ ଉପରେ ରହିବ। ତ ଆମେ ପାହାଡ଼ ପାଖାପାଖି ଟିକେ ଜାଗା ଖୋଜୁଥିଲୁ କି ମାଆର ମନ୍ଦିର ବନା ହେବ ଆଉ ସୁଇଟେବଲ୍ ପ୍ଲେସ୍ ତା ପାଇଁ କେଉଁଟା ହେବ। ଏଇ ଜାଗା ବି ଆମେ ମାନେ 2 ବର୍ଷ ଦେଖିକି ଯାଇଛୁ, ଫେରିକି ଯାଇଛୁ, ଏମିତି ହେଇଛି, ମାନେ ଡିସାଇଡ଼୍ କରିପାରିଲୁନି। ତାପରେ 4 ବର୍ଷ ପୂର୍ବରୁ ଜାଗାଟା ଫାଇନାଲ୍ ହେଲା, ଦେନ୍ କାମ ମାଆର ଷ୍ଟାର୍ଟ ହେଲା ଆମର ଏଇ ଟ୍ରଷ୍ଟ।
ଆଚ୍ଛା ମ୍ୟାମ୍, ମାନେ ସାଇଡ଼୍ରେ ଆହୁରି ପାହାଡ଼ ଅଛି, ତ ଏଇ ପାହାଡ଼ଟି ମାନେ ଚୁଜ୍ କରିବା କିଛି ରିଜନ୍ ନା ସେମିତି?
ନାଇଁ, ଆକ୍ଚୁଆଲି ଏଇ ପାଖାପାଖି ଯେଉଁ ଜାଗାଟା ଆମକୁ ମିଳିଲା, ମାନେ ଅଧିକ ମାତ୍ରାରେ ଜାଗାଟା ମିଳିଲା, ତ ଏଇ ଜାଗା ପାଖରେ ହିଁ ପାହାଡ଼ଟା ଥିଲା। ଆମେ ବି ଜାଣିନଥିଲୁ। ଏଇ ପାହାଡ଼ ଉପରେ ଯେବେ ଦେଖିବାକୁ ଆସିଲୁ କି ଗୋଟେ ଛୋଟ ମାନେ କୁନି ଗୁମ୍ଫାଟା ଆକ୍ଚୁଆଲି ଏଇଠି ମାଆଙ୍କର ଅଲରେଡ଼ି ଥିଲା।
ଆଚ୍ଛା, ମା ଥିଲେ ଅଲରେଡ଼ି ଏଠି।
ସେଇଟା ହିଁ ହଁ, ସେଇଟା ହିଁ ଜଷ୍ଟ ମୋଡ଼ିଫାଇ କରାହେଇକି ମାଆଙ୍କୁ ମାନେ ଯେମିତି ଲୋକମାନେ ସୁବିଧାରେ ଯିବା ଆସିବା କରିକି ମାଆଙ୍କୁ ଦେଖା କରିପାରିବେ, ଦେଖିପାରିବେ, ଦର୍ଶନ କରିବେ, ସେଇଟା ବନା ହେଇଛି।
ଓକେ।
ନହେଲେ ମାଆଙ୍କର ଗୁମ୍ଫାଟି ଅଲରେଡ଼ି ଥିଲା।
ଆଚ୍ଛା, ତ ମାଆଙ୍କୁ ଯଦି ଆମ କିଏ ବି ମାନେ ଭକ୍ତ ଦର୍ଶନ କରିବାକୁ ଆସିଲେ, ତ କେଉଁ ଟାଇମ୍ରେ ଆସିଲେ ସେ ପରଫେକ୍ଟଲି ମାଆଙ୍କୁ ଦର୍ଶନ କରିପାରିବେ?
ଆଜ୍ଞା। ମାଆଙ୍କର ତ ଦର୍ଶନ ସକାଳୁ ସନ୍ଧ୍ୟା ଯାଏଁ ହିଁ ମାନେ ଚାଲିଥିବ। ଯେମିତି ଆମର ଜମ୍ମୁରେ, ଜମ୍ମୁ କାଶ୍ମୀରରେ ମାଆଙ୍କ ଦର୍ଶନ ହେଉଛି, ସେଠି ଯେହେତୁ ଭକ୍ତଙ୍କର ମାନେ ସଂଖ୍ୟା ଅଧିକ, ସେଥିଲାଗି ସେଠି ଦିନ ରାତି 24 ଘଣ୍ଟା ମାଆଙ୍କର କେବେ ପହଡ଼ ପଡ଼େନି, ସବୁବେଳେ ମା ଦର୍ଶନ ଦିଅନ୍ତି।
ଆଜ୍ଞା।
ଯଦି ଆମେ ଦେଖିବୁ କି ଆଗାମୀ ଦିନରେ ଯଦି ଦର୍ଶନ ମାନେ ପାଇଁ ଲୋକମାନେ ଦିନ ରାତି ଆସିଲେ, ଦେନ୍ ମାଆଙ୍କର ପହଡ଼ ମାନେ ବନ୍ଦ ହେବନି। କିନ୍ତୁ ଏବେ ପାଇଁ ତ ମାନେ ପ୍ଲାନିଂ ଅଛି କି ମାଆଙ୍କର ପହଡ଼ ଆମର ସନ୍ଧ୍ୟାବେଳେ ବନ୍ଦ ହେବ ବୋଲି। ଯଦି ଭକ୍ତଙ୍କ ସଂଖ୍ୟା ବଢ଼ିବ, ତାହେଲେ ଆଗକୁ ଦେଖିବା ଆଉ।
ଆଚ୍ଛା, ତ ପହଡ଼ ପଡ଼ିବ କେତେବେଳେ ସନ୍ଧ୍ୟାବେଳେ?
ସନ୍ଧ୍ୟା 7ଟାରେ ମାଆଙ୍କର ଆଳତି ହେଇକି ପହଡ଼ ପଡ଼ିଯିବ।
ଆଜ୍ଞା। ଆଉ ଦ୍ୱିପହର ଟାଇମ୍ରେ ପହଡ଼?
ଦ୍ୱିପହର ଟାଇମ୍ରେ ଯେତେବେଳେ ଭୋଗ ଲାଗିବ, ସେତେବେଳେ ଟିକେ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା
ଯଦି ଆମେ ମାଆର ଦର୍ଶନ କରି ଆସିବୁ, ଟିକେ ଅପେକ୍ଷା ନ କରିବୁ, ତାହେଲେ ତ କୌଣସି ଲାଭ ନାହିଁ।
ଆଜ୍ଞା ଆଜ୍ଞା। ଆଚ୍ଛା, ଯଦି ଆମର କିଏ ଭକ୍ତ ଆସିଲେ ତାଙ୍କ ପାଇଁ କିଛି ମାନେ ମାଆଙ୍କ ପ୍ରସାଦ ଟାଇମ୍ କିଛି ମାନେ ଏମିତି ଅଛି ସୁବିଧା ନା ମାନେ?
ଏବେ ପାଇଁ ତ ମା ମାନେ ଭକ୍ତମାନଙ୍କ ପାଇଁ ସବୁବେଳେ ଅନ୍ନଛତ୍ର ଚାଲିଛି, ସବୁବେଳେ ପ୍ରସାଦ ପାଇପାରିବେ।
ଆଜ୍ଞା।
ଯେତେବେଳେ ମାନେ ଏବେ ପ୍ରତିଷ୍ଠା ଚାଲିଛି, ପ୍ରତିଷ୍ଠା ପରେ ଯେତେବେଳେ ଆସିବେ, ସେତେବେଳେ ମାଆଙ୍କର ଯେତେବେଳେ ଅନ୍ନ ଭୋଗ ଲାଗିବ ଭିତରେ, ଯଦି ଦ୍ୱିପହର ଟାଇମ୍ରେ କିଏ ଭକ୍ତ ଅଛନ୍ତି, ତାହେଲେ ସେ ପ୍ରସାଦ ପାଇପାରିବେ।
ହୁଁ।
ମାଆଙ୍କର ତ ଏଠି ମାନେ ମୁଖ୍ୟତଃ ଶୁଖିଲା ଭୋଗ, ମାଆଙ୍କର ଡ୍ରାଇ ଫ୍ରୁଟ୍ସ ହିଁ ଭୋଗ।
ଆଜ୍ଞା ଆଜ୍ଞା।
ତ ଭକ୍ତ ଆମର ଟ୍ରଷ୍ଟ ତରଫରୁ ମାନେ ସୁବିଧା କରାଯାଇଛି, ଭୋଗ ଆଉ ନଡ଼ିଆ ମାଆଙ୍କ ପାଖରେ ଯେଉଁଟା ଲାଗି ହେବ, ଭକ୍ତମାନେ ଆସିକି ଏଇଠୁ ହିଁ ନଡ଼ିଆ ଆଉ ଭୋଗ ନେଇକି ମାଆଙ୍କ ପାଖରେ ଲଗେଇକି ନେଇପାରିବେ।
ହୁଁ। ହଁ, ତ ମ୍ୟାମ୍ ବହୁତ ବଢ଼ିଆ ଜିନିଷ କହିଲେ। ବାକି ଆପଣ ଯେଉଁ ଟ୍ରଷ୍ଟ କଲେ, ମାନେ ମାଆଙ୍କର ଯେତିକି ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏଠି ଲୋକ ଅଛନ୍ତି କି ତାଙ୍କର ସୁବିଧା ଦେଖିବେ, ସେଇ ଟାଇପ୍ର ତ? ଓକେ।
ଆଜ୍ଞା।
ତ ମ୍ୟାମ୍, ଆମର ଯେଉଁ ଭକ୍ତ ଯିଏ ଆସିଲେ ବି କିଛି ରହିବା ପାଇଁ ଏଠି କିଛି ସୁବିଧା ସେମିତି କିଛି ହେଇପାରିବ? ମାନେ ଦୂରରୁ କିଏ ଭକ୍ତ ଯଦି ଆସିଲେ କି ଆମେ ରହିକି ମାଆଙ୍କୁ ଦର୍ଶନ କରିକି ଯିବୁ, ତ ସେମିତି କିଛି ସୁବିଧା ହେଇପାରିବ ଏଠି?
ଏବେ ଆମର ଟ୍ରଷ୍ଟ ତରଫରୁ ମାନେ ଯେତିକି ରୁମ୍ ହେଇଛି, ମୋତେ ଲାଗୁନି କାହିଁ ଆମେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ତ ରହିବା ପାଇଁ ସ୍ଥାନ ଦେଇପାରିବୁନି ଏବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଓକେ। ହୁଁ।
କିନ୍ତୁ ଟ୍ରଷ୍ଟ ଆଗକୁ ପ୍ଲାନିଂ ଅଛି କି ଆମେ ଧର୍ମଶାଳା ଖୋଲିବୁ ଆଉ ତାଙ୍କର ଗୋଟେ ଡକ୍ଟର ଟିମ୍ ଏଇଠି ଆମେ ରଖିବୁ।
ଆଜ୍ଞା।
ଯଦି କୌଣସି ଭକ୍ତଙ୍କର କିଛି ବି ହେଲ୍ଥରେ ମାନେ ଅସୁବିଧା ଆସିଲା, ସେମାନେ ସେଇଠି ଚେକଅପ୍ କରିପାରିବେ। ଆଉ ବ୍ୟବସ୍ଥା ତ ଅଛି, ସେଇଟା ସମୟ କହିବ, ମାଆର ଇଚ୍ଛା।
ତ ମ୍ୟାମ୍ଙ୍କର ବହୁତ ବଡ଼ ଭିଜନ୍ ଅଛି କି ମାଆଙ୍କ ପାଇଁ ଯେଉଁ ଭକ୍ତ ବି ଆସିବେ ତାଙ୍କର ଯେମିତି କିଛି ଅସୁବିଧା ନ ହେବ, ସେଇ ଟାଇପ୍ର ସେ ସୁବିଧା ପୁରା ଭାବିକି ରଖିଛନ୍ତି। ବଟ୍ ଏଇନେ ଇନିସିଆଲି କାମ ବହୁତ ସ୍ପିଡ଼ରେ ଚାଲିଛି ବି, ଆପଣ ଦେଖିପାରୁଥିବେ ବହୁତ ସ୍ପିଡ଼ରେ କାମ ସବୁ ସରିଲାଣି ଆଉ ବହୁତ ମାତ୍ରାରେ ଭକ୍ତ ବି ଆସୁଛନ୍ତି। ତ ମ୍ୟାମ୍, ବର୍ତ୍ତମାନ ଯେବେଠୁ ଷ୍ଟାର୍ଟ ହେଲାଣି ମାନେ ଏଠି କାମ, ଆପଣ ଦେଖିପାରିବେ ଯେତେ ଭକ୍ତ ଆସିଲେଣି, ଆପଣ କେମିତି ମାନେ ଲାଗୁଛି କି ଆପଣ ମାଆଙ୍କୁ ସ୍ୱପ୍ନାଦେଶ କଲେ ମା, ପୁଣି ଏମିତି ମନ୍ଦିର ଆପଣ ଆଖି ଆଗରେ ସବୁ ଜିନିଷଟା ବୁଝବାସ ହେଇଛି, ତ ଆପଣଙ୍କୁ କେଉଁ ଟାଇପ୍ର ଫିଲ୍ ହେଉଛି? କିଛି ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ ଆମ ଭିଉଅର୍ସମାନଙ୍କୁ।
ମାନେ ଆମେ ତ ଛୋଟ ମଣିଷ, ମାନେ ଗୋଟେ ଛୋଟ ଭକ୍ତ କହିବାକୁ ଗଲେ। ଆମେ ଭାବି ବି ନଥିଲୁ କି ମାଆର ଏତେ କୃପା ଗୋଟେ ଆମ ଉପରେ ହେବ।
ଆଜ୍ଞା।
କାହିଁକିନା ଧନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଗୋଟେ ମନ୍ଦିର କାର୍ଯ୍ୟ କରିବାର ସେଇଟା ଗୋଟେ ଆପଣଙ୍କର ଭାଗ୍ୟ ଥିବା ଦରକାର।
ରାଇଟ୍, ସେଇଟା ସେତିକି କର୍ମର ଫଳ।
ମାନେ ଯଦି ବୋଧେ ଆମ ପୂର୍ବ ଜନ୍ମର କିଛି ଫଳ ଥିବ, କିଛି କର୍ମର ଫଳ, ଗୋଟେ କିଛି ଭଲ କାମ କରିଥିବୁ, ତାର ଫଳ ଯେଉଁଟା ଦୟା ମା କରୁଣାମୟୀର, ସେଇଟା ପାଇଛୁ। ବହୁତ ଖୁସି ଲାଗୁଛି। ବହୁତ ଭକ୍ତ ବି ଆସୁଛନ୍ତି ଏଇ ପୂଜା ଟାଇମ୍ରେ। ନିରାଶ ହେଇକି ଗଲେ କି ଦର୍ଶନ ପାଇପାରିଲେନି, କିନ୍ତୁ ମୁଁ ସମସ୍ତଙ୍କୁ କହିବି ଏବେ ଆସିବେ। ଆଉ ଆଜିଠୁ ତ ମାଆର ପହଡ଼ ଖୋଲିଯିବ। ଆମେ ବି ଅପେକ୍ଷାରେ ରହିଛୁ କେତେବେଳେ ମାଆର ପହଡ଼ ଖୋଲିବ ଆଉ ଦର୍ଶନ ଷ୍ଟାର୍ଟ ହେବ, ଆମେ ବି ଟିକେ ଦର୍ଶନ କରିବୁ।
ଓକେ।
କାଲି ତ ମାଆର ମହାସ୍ନାନ ଥିଲା, ସମସ୍ତେ ଭକ୍ତ ଯେଉଁମାନେ ଥିଲେ ସନ୍ଧ୍ୟାରେ ଦେଖିକି ବି ଦର୍ଶନ କରିକି ଯାଇଛନ୍ତି। ମୂର୍ତ୍ତି ମାନେ ଏବେ ମାନେ ଶୟନରେ ଅଛନ୍ତି, ସକାଳେ ଏବେ ଚାଲିବ ତାଙ୍କର ପୂଜା ନୀତି ଚାଲିବ, ତାପରେ ଦ୍ୱିପହରେ ଏବେ ମା ଆସ୍ଥାନକୁ ଆସିବେ ଆଉ ସମସ୍ତେ ଆସି ଦର୍ଶନ କରିପାରିବେ।
ଆଚ୍ଛା, ତ ଏବେ ଆପଣ ତାହେଲେ କ'ଣ କହିବାକୁ ଚାହିଁବେ ଭିଉଅର୍ସକୁ ଆମର, କେମିତି ଯଦି ଆସିବାକୁ ଚାହିଁବେ, ଯଦି କିଏ ଦୂରରୁ ଆସୁଛି ତ ସେ କେମିତି ଆସିବେ, କେମିତି ଆସିଲେ ତାଙ୍କୁ ସୁବିଧା ହେବ, କେଉଁ ମାନେ ରୁଟ୍ଟା ଟିକେ ଆମ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ଆଜ୍ଞା।
ଯେଉଁମାନେ ତ ଆସୁଛନ୍ତି ଭୁବନେଶ୍ୱରରୁ, ସେମାନେ ଆମର ନୟାଗଡ଼ ବସଷ୍ଟାଣ୍ଡରୁ ଆସିଯିବେ ଶରଣକୁଳ ରାସ୍ତା ଦେଇକି ଷୋଲପଟା ଛକରୁ ରାଇଟ୍ ସାଇଡ଼୍ ଆସିଲେ ଆମର ସିଧା ଗୋଟିଏ ହିଁ ରାସ୍ତା ମା ପାଖକୁ। ମା ଆଉ କିଛି ଅସୁବିଧା କରିନି, ମାନେ ଶ୍ରଦ୍ଧାଳୁଙ୍କ ପାଇଁ ସିଧା ରାସ୍ତା ହିଁ କରିଛି। ତା ପାଖରେ ଆମେ ଆସି ପହଞ୍ଚିବା। ଖାଲି ଟିକେ ହିଁ କଷ୍ଟ କି ଆମକୁ ଟିକେ ପାହାଡ଼ ଚଢ଼ିବାକୁ ପଡ଼ିବ। ଯଦି ଆମେ ଜମ୍ମୁ-କଶ୍ମୀର ଯାଇଥାନ୍ତୁ, ସେଇଠି ଆମେ 13 କିଲୋମିଟର 14 କିଲୋମିଟର ଆମକୁ ଚଢ଼ିବାକୁ ପଡ଼ିଥାନ୍ତା। କିନ୍ତୁ ଏଇଠି ଟିକେ ବାଟ ଯଦି ଆସିବୁ, ମାଆଙ୍କ ପାଖରେ ଯଦି ନ ଚଢ଼ିବୁ, ଆଉ ତାହେଲେ ଲାଭ କ'ଣ?
ହଁ, ମାତ୍ର 600 ମିଟର ହିଁ ଚଢ଼ିବାକୁ ପଡ଼ିବ, ଆପଣ ଅଧିକ ବି ଚଢ଼ିବାକୁ ପଡ଼ିବନି। ତ ଆସନ୍ତୁ, ନିହାତି ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ସୁନ୍ଦର ସ୍ପଟ୍ଟି। ଆପଣ ଏଇନେ ଯେତିକି ଦେଖୁଛନ୍ତି ଜାଗାର ସୁନ୍ଦରତା, I think ମୁଁ ଭାବୁଛି ଆପଣ ଯେତେବେଳେ ଆସି ଆର ଦୁଇ ଗୁଣା ସୁନ୍ଦରତା ବଢ଼ିଯାଇଥିବ, କାରଣ ଯେଉଁ ସ୍ପିଡ଼ରେ ଏଠି କାମ ଚାଲିଛି ଆଉ ଯେତେ ମାନେ ଅଛନ୍ତି ମାଆଙ୍କର ଭକ୍ତମାନେ ସବୁ ଲାଗିଛନ୍ତି ଏ କାମରେ, ବହୁତ ଜଲ୍ଦି ବହୁତ ସ୍ପିଡ଼ରେ କାମ ନେଇ ଚାଲିଛନ୍ତି ଆଗକୁ ଆଗକୁ। ଆଉ ଆଶା କରୁଛୁ ବହୁତ ସାରା ଓଡ଼ିଶାର, ଖାସ କରି ଓଡ଼ିଶାର ସମସ୍ତେ ଆସନ୍ତୁ ଏଠିକି ମୁଁ ଚାହୁଁଛି, କାହିଁକିନା ଯଦି ଆପଣ ମାଆଙ୍କର ଭକ୍ତ ଆଉ ଏମିତି ଜାଗାକୁ ନ ଆସୁଛନ୍ତି, ତ ଆପଣ ଜୀବନରେ ବହୁତ କିଛି ଜିନିଷ ଆପଣ ମାନେ ହାତରୁ ଛାଡ଼ିଦେଲା ଭଳିଆ ପଳଉଛି ଜିନିଷଟା। ତ ଆପଣ ନିହାତି ଆସନ୍ତୁ, ମାଆକୁ ଦର୍ଶନ କରନ୍ତୁ, ଆପଣ ମନୋକାମନା ଯାହା ବି ଅଛି ମା ପାଖରେ ଖୋଲିକି କୁହନ୍ତୁ। ଆଉ thank you ma'am, ଆପଣ ଏତେ ଟାଇମ୍ ଆମକୁ ଦେଲେ, ଏତେ ବହୁତ ସାରା ଜିନିଷ ଆମ ଭିଉର୍ସକୁ ଜଣେଇଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ମାଆର ଗାଥା ଏ ଓଡ଼ିଶା ଭିତରେ କ'ଣ ଓଡ଼ିଶା ବାହାରକୁ ବି ପୁରା ବ୍ୟାପିଯାଉ। ଆଉ ଧନ୍ୟବାଦ।
ସିଆଡ଼କୁ ଆଉ ଯିବା।
ନାଇଁ, ଏଇଟା ଲାଷ୍ଟ।